Physically challenged praise 5T Secretary Paralakhemundi. One physically challenged Santosh Kumar Maharana had been marked by 5T Chairman VK Pandian. On his visit to Gajapati district, he immediately called that person and interacted with him too. 5T Secretary to ask with leader engineer Rupesh Panigrahi to take his photograph. Later, Rupesh too visited to his home and complimented him. Santosh conveyed his gratitude to 5T chairman for his cordial meeting. Bureau Report, HMTV Gajapati.
ନମସ୍କାର, ମୋ ନାଁ ସନ୍ତୋଷ କୁମାର ମହାରଣା। ଗୋଟେ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପାଣ୍ଡିଆନ ସାର୍ଙ୍କର ଗସ୍ତ ଗଜପତି ଜିଲ୍ଲା ସମ୍ପର୍କରେ ଆମେ ଶୁଣିବାକୁ ପାଇଥିଲୁ, ତ ଆମେ ଗୋଟେ ଉତ୍ସାହିତ ଥିଲୁ ଯେ ସାର୍ଙ୍କ ସହିତ ଦେଖା କରିବା ପାଇଁ। ଆମେ ସାର୍ଙ୍କ ସହିତ ଗୋଟେ ସ୍ପେଶାଲ ଆପଏଣ୍ଟମେଣ୍ଟରେ ଯାଇଥିଲୁ ଆଉ ବହୁତ ଖୁସି ଲାଗିଲା ଯେ ଓଡ଼ିଶାର ୟୁନିକ୍ ଚ୍ୟାଲେଞ୍ଜେସ୍ ନେଇକି ସାର୍ଙ୍କ ପାଖକୁ ଆମେ ଯାଇଥିଲୁ। ଆଉ ସାର୍ ମଧ୍ୟ ତାକୁ ପ୍ରମିସ୍ କରିଛନ୍ତି, ସେ ୟୁନିକ୍ ଚ୍ୟାଲେଞ୍ଜେସ୍ ଗୁଡାକୁ ଫୁଲଫିଲ୍ କରିବେ ଆଉ ପ୍ରମିସ୍ କରିଛନ୍ତି। ଏତିକି ଆମକୁ ଖୁସି ଲାଗୁଛି, ଯେହେତୁ ମୁଁ ନିଜେ ଜଣେ ଭିନ୍ନକ୍ଷମ। ଯଦି ଏଇ ସବୁ ଆମର ରିକ୍ୱେଷ୍ଟ ଓଡ଼ିଶା ସରକାର ଯଦି ପୂରଣ କରିପାରିବେ, ତାହେଲେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ଦାବି କଣ କଣ ରହୁଛି?
ଆମେ ତାକୁ ଦାବି କହୁନୁ, ଯେହେତୁ ଆମେ ସବୁବେଳେ କନଭର୍ଜେନ୍ସି ମୋଡରେ ସରକାରଙ୍କ ସହିତ କାମ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ରିକ୍ୱେଷ୍ଟ ଥିଲା ଯେ ଆରପିଡି ଆକ୍ଟ 2016, ଆରପିଡି ରୁଲ୍ସ 2018 ଯୋଉଟା ଓଡ଼ିଶା ସରକାର କରିଛନ୍ତି, ତାକୁ କେମିତି ଓଡ଼ିଶାର ସବୁ ଲାଇନ ଡିପାର୍ଟମେଣ୍ଟର ଷ୍ଟେକ୍ ହୋଲ୍ଡର୍ସ ମାନେ କେମିତି ଆୱେୟାର ହେଇପାରିବେ, ସୋ that ସବୁ କିଛି ଯୋଜନାରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଇନକ୍ଲୁଜନ ହେଇପାରିବେ। ଦ୍ୱିତୀୟ ନମ୍ବର ରିକ୍ୱେଷ୍ଟ ଥିଲା, ସରକାର ପେନସନ ଦଉଛନ୍ତି, ବହୁତ ବଢିଆ, କାହିଁକି ସାମାଜିକ ସୁରକ୍ଷା କ୍ଷେତ୍ରରେ ସରକାର ଅବଗତ ଅଛନ୍ତି, ପେନସନ ଦଉଛନ୍ତି। ବଟ୍ 21 ସେଞ୍ଚୁରୀରେ, ଆଜିକା ଦିନରେ ସେ ପେନସନଟା ହୁଏତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କୌଣସି ସୁବିଧାରେ ଆସି ନପାରେ। ସେଥିପାଇଁ ଆମେ ରିକ୍ୱେଷ୍ଟ ଦେଇଛୁ ଯେ 3000 ଟଙ୍କା କେମିତି ଭତ୍ତା ବୃଦ୍ଧି କରନ୍ତୁ, ଯେମିତି ଜଣଙ୍କର ମୌଳିକ ସୁବିଧାଟାକୁ ମେଣ୍ଟି ପାରିବ। ଆଉ ଗୋଟେ ଆମେ ରିକ୍ୱେଷ୍ଟ ଦେଇଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କୁହନ୍ତୁ, ଅର୍ବନ, ଏଥିରେ 5% ସ୍ଥାନ ସଂରକ୍ଷଣ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଅଛି। ତ ତାକୁ କେମିତି କାର୍ଯ୍ୟକାରୀ ହେଇପାରିବ, ସେଥିରେ ଅଗ୍ରାଧିକାର ଭିତ୍ତିରେ କେମିତି ମହିଳା ଭିନ୍ନକ୍ଷମ ମାନଙ୍କୁ ସ୍ଥାନ ଦିଆଯିବ। ଆଉ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ, 4% ରିଜର୍ଭେସନ ଇନ୍ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଅଛି। କେମିତି ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଯଦି ଏ 4% ରିଜର୍ଭେସନଟା କାମରେ ଆସିବ, ତାହେଲେ ଓଡ଼ିଶାରେ ଯୋଉ ଭିନ୍ନକ୍ଷମ ବେକାରୀ ଭାଇ ଓ ଭଉଣୀମାନେ ଅଛନ୍ତି, ତାକୁ ନିଯୁକ୍ତି ପାଇପାରିବେ, ସେମାନେ ଲିଭ୍ ୱିଥ୍ ଡିଗ୍ନିଟିରେ ବଞ୍ଚିପାରିବେ। ଏଇଟା ଗୋଟେ ରିକ୍ୱେଷ୍ଟ ଆମର ଥିଲା। ଆଉ ଗୋଟେ ରିକ୍ୱେଷ୍ଟ ଥିଲା ଯେ ବସୁନ୍ଧରା ସ୍କିମରେ 4 ଡେସିମିଲ ଲ୍ୟାଣ୍ଡ ଯେମିତିକି ଭିନ୍ନକ୍ଷମ ଭାଇ ଭଉଣୀମାନେ ପାଇପାରିବେ 5% ରିଜର୍ଭେସନରେ, ଯେଉଁମାନେ କି ରହିବା ପାଇଁ ଜାଗା ଖଣ୍ଡେ ନାହିଁ, କେମିତି ତୁରନ୍ତ ସରକାର ଯଦି ତାକୁ ଲାଗୁ କରିପାରିବେ, ତାହେଲେ ଓଡ଼ିଶାରେ ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ 4 ଡେସିମିଲ ଲ୍ୟାଣ୍ଡ ପାଇପାରିବେ। ସେମିତି ଆକ୍ସେସିବିଲିଟି ମେଜର୍ସ, ଆଜିକା ଦିନରେ ଆକ୍ସେସିବିଲିଟି ବହୁତ ବଡ଼ ଚ୍ୟାଲେଞ୍ଜେସ୍। ଆଜି ଖାଲି ଭିନ୍ନକ୍ଷମ ନୁହଁ, ସମସ୍ତଙ୍କ ପାଇଁ ଆକ୍ସେସିବିଲିଟି ଚ୍ୟାଲେଞ୍ଜେସ୍ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକ ଆଣ୍ଡ ପ୍ରାଇଭେଟ ସ୍ପେସରେ କେମିତି ଆକ୍ସେସିବିଲିଟି ହେଇପାରିବ, ସୋ that ଗୋଟେ ଲୋକ ସୁଗମ୍ୟରେ ଯାଇପାରିବ ସରକାରୀ ପଦାଧିକାରୀ ପାଖକୁ। ସେଇ ଉଦ୍ଦେଶ୍ୟରେ ଆମେ ତାକୁ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ। ସେମିତି ଆମର ବ୍ୟାଙ୍କ ଲୋନ୍ ଅଛି, ଡିଆରଆଇ ଲୋନ୍ କୁହନ୍ତୁ କିମ୍ବା ମୁଦ୍ରା ଲୋନ୍ କୁହନ୍ତୁ, ଏସବୁ ଲୋନ୍ସ କେମିତି ଆକ୍ସେସିବଲ ହେଇପାରିବ ଗୋଟେ ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ, ସୋ that ସେମାନେ କିଛି ଏଣ୍ଟରପ୍ରେନରସିପ ଷ୍ଟାର୍ଟ କରିପାରିବେ, ସେମାନେ ଲିଭ୍ ୱିଥ୍ ଡିଗ୍ନିଟିରେ ବଞ୍ଚିପାରିବେ। ବିଶେଷ ଆହୁରି ବି ସେଥିରେ ଅଛି, ଜଷ୍ଟ ମୋର ଯେତିକି ମୋର ମନ ଥିଲା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସୂଚେଇଲି। ଏସବୁ ଜିନିଷ ସାରା ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଗୋଟେ ସ୍ୱାର୍ଥ ନେଇକି ଆମେ କରିଥିଲୁ, କାହିଁକି ଆମେ ଚାହୁଁଛୁ ଯେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯଦି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ତାହେଲେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯଦି କିଛି ଆର୍ଥିକ ସ୍ୱଚ୍ଛଳ ହେଇପାରିବେ, ପେର କ୍ୟାପିଟା ଇନକମ୍ ବଢିପାରିବ, ତାହେଲେ ଭିନ୍ନକ୍ଷମ ଭାଇ ଭଉଣୀମାନେ ମଧ୍ୟ ନେସନ ବିଲ୍ଡିଂ କରିବାର ସେମାନଙ୍କର ମଧ୍ୟ ଗୋଟେ କ୍ଷମତା ଆସିପାରିବ ଆଉ ସେମାନେ ମଧ୍ୟ ଗୋଟେ ଲିଭ୍ ୱିଥ୍ ଡିଗ୍ନିଟି। ଆମେ ଚାହୁଁଛୁ leave no one behind, କିଏ ବି ପଛରେ ନ ପଡ଼ିଯାଆନ୍ତୁ। Thank you so much.